ଆପଣମାନେ ଯଦି ସକାଳେ ସକାଳେ କିଛି ଚଟପଟିଆ ଖାଇବାକୁ ଚାହୁଁଥିବେ, ତାହା ବି ପୁଣି ଜଲ୍ଦି ହେଇପାରିଥିବ, ତେବେ ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ମସଲା ପରଠାର ରେସିପି, ତାହା ବି ପୁଣି ଏକ ସ୍ପେସିଆଲ ଚଟଣି ସହିତ।
ନମସ୍କାର, ଜୟ ଜଗନ୍ନାଥ। ଜ୍ୟୋତି ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ମାରୱାଡ଼ି ଷ୍ଟାଇଲର ମସଲାଦାର ପରାଠା। ତେବେ ଚାଲନ୍ତୁ ଆମେ ଆରମ୍ଭ କରିବା ଆଜିକା ରେସିପି।
ଆମେ ପ୍ରଥମେ ଯେମିତିକା ଅଟାର ଗଳାକୁ ନେଇକି ଗୋଲ କରିକି ରୋଟି ବେଲୁ, ସେଇଭଳି ଭାବରେ ମୁଁ ଗୋଲ କରିକି ରୋଟି ବେଲି ନେବି। ରୁଟିକୁ ମୁଁ ବେଲି ନେଇଛି। ଏବେ ଦେଖନ୍ତୁ, ମୁଁ ଗୋଟେ ଛୁରୀ ନେଇଛି। ରୁଟିର ଅଧାରୁ ମୁଁ ସେ ତାକୁ କଟିଂ ଲଗେଇବି। ଏବେ ତା ଉପରେ କିଛି କଳା ଜିରା ଆଡ଼୍ କରୁଛି। ସବୁଆଡ଼େ ପକାଇବୁନି, ଯେତିକି ସାଇଜ୍ରେ କଟିଂ ହେଇଛି ସେଇ ସାଇଜ୍ରେ ଆମେ କଳା ଜିରାକୁ ଆଡ଼୍ କରିନେବୁ ଆଉ ତାକୁ ଟିକେ ଦାବି ଦାବି ଦେବୁ। ହାଲକା ଧନିଆ ପାଉଡ଼ର ମଧ୍ୟ ମୁଁ ଆଡ଼୍ କରି ନେଉଛି। ଯେହେତୁ ଆମେ ମସଲା ପରଠା କରୁଛୁ, ତ ସବୁ ପ୍ରକାର ମସଲା ରହିବା ଦରକାର ନା, ତ ସେଥିପାଇଁ ମୁଁ ଧନିଆ ପାଉଡ଼ର ଆଡ଼୍ କଲି। ଏବେ ମୁଁ ସେଥିରେ ଜିରା ପାଉଡ଼ରକୁ ମଧ୍ୟ ଆଡ଼୍ କରିନେଉଛି ଆଉ ହାଲକା ଲଙ୍କା ପାଉଡ଼ର ମଧ୍ୟ ଆଡ଼୍ କରୁଛି। ଆପଣମାନେ ଯଦି ଛୋଟ ପିଲାମାନଙ୍କ ପାଇଁ କରୁଥିବେ, ତେବେ ଲଙ୍କାକୁ କମ୍ ବେଶୀ କରିପାରିବେ କିମ୍ବା ସ୍କିପ୍ କରିପାରିବେ। ଏବେ ମୁଁ ସେଥିରେ ହାଲକା କାଟି ରଖିଥିବା ଧନିଆ ପତ୍ରକୁ ଆଡ଼୍ କରିନେଉଛି। ଏବେ ତା ଉପରେ ମୁଁ ବେଲନା ବାଡ଼ିକୁ ଟିକେ ହାଲକା ଉପରେ ଚପେଇ ନେବି। ଏବେ ମୁଁ ଯେଉଁ ସାଇଡ଼୍ରେ କଟିଂ କରିଥିଲି, ସେଇ ସାଇଡ଼୍ରେ ତାକୁ ଫୋଲ୍ଡିଂ କରିଦେବି, ଦେଖିପାରୁଥିବେ। ପୁଣି ତା ଉପରେ ମୁଁ ସେଇଭଳି ଭାବରେ କଳା ଜିରା, ଧନିଆ ପାଉଡ଼ର, ଜିରା ପାଉଡ଼ର, ଲଙ୍କା ପାଉଡ଼ର ଆଉ ଧନିଆ ପତ୍ରକୁ ମଧ୍ୟ ଆଡ଼୍ କରିନେବି। ଏ ସାଇଡ଼୍ ବି ମଧ୍ୟ ଆମର ହେଇଗଲା। ଆକୁ ମଧ୍ୟ ଆମେ ସେଇଭଳି ଭାବରେ ଫୋଲ୍ଡ କରିଦେବା। ପୁଣି ତା ଉପରେ ଆମେ ସେଇଭଳି ଭାବରେ କଳା ଜିରା, ଧନିଆ ପାଉଡ଼ର, ଜିରା ପାଉଡ଼ର, ଲଙ୍କା ପାଉଡ଼ର ଆଉ ଧନିଆ ପତ୍ରକୁ ମଧ୍ୟ ଆଡ଼୍ କରିନେବା। ଆକୁ ବି ମଧ୍ୟ ଆମେ ହାଲକା ଚାପ ଦେଇକି ତାକୁ ଫୋଲ୍ଡିଂ କରିନେବୁ। ଦେଖିପାରୁଥିବେ, ଆମର କେତେ ସହଜରେ ଆମର ପରାଠା ହେଇଗଲା। ଆକୁ ମଧ୍ୟ ଆମେ ହାଲକା ଅଟା ଦେଇକି ବେଲି ନେବୁ, ଯେମିତିକି ଆମେ ପରାଠା ବେଲିଥାଉ। ଏବେ ଦେଖିପାରୁଥିବେ, ଆମର ପରାଠା ପୁରାପୁରି ରେଡ଼ି। ଏବେ ୟାକୁ ଆମେ ତାୱାରେ ପକାଇ ସେକି ନେବୁ। ତାୱା ବି ଆମର ଗରମ ହେଇ ଆସିଲାଣି। ଏବେ ମୁଁ ସେଥିରେ ପରାଠାକୁ ପକାଇ ନେବି ଆଉ ତାକୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଭଲ ଭାବରେ ସେକେଇ ନେବି। ଇଏ ଆମର ଗୋଟେ ସାଇଡ଼୍ ହେଇ ଆସିଲାଣି। ଆକୁ ଏବେ ଆମେ ଉଲଟୁ ପୁଲଟୁ କରିନେବୁ। ଏବେ ମୁଁ ପରାଠା ଉପରେ ଗୋଟେ ଚାମଚ ପାଖାପାଖି ଘିଅକୁ ଆଡ଼୍ କରିନେଉଛି। ଘିଅରେ ବହୁତ ହି ଟେଷ୍ଟ ଲାଗିଥାଏ ପରାଠା। ଆପଣମାନେ ଚାହିଁଲେ ଏହାକୁ ସ୍କିପ୍ କରିପାରି ତେଲ ବି ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ ଘିଅରେ ଟିକେ ବେଶୀ ଟେଷ୍ଟ ଲାଗିଥାଏ। ଏବେ ଦେଖନ୍ତୁ, ଆମର ପରାଠା ପୁରାପୁରି ରେଡ଼ି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, ପୁରାପୁରି ଟେଷ୍ଟି, ଖାଇବାକୁ ମଧ୍ୟ ବହୁତ ଟେଷ୍ଟି। ୟାକୁ ଆମେ ବାହାର କରିନେବୁ ଆଉ ଏଇଭଳି ଭାବରେ ଆମେ ସବୁ ପରାଠାକୁ ସେକି ନେବୁ। ଏବେ ଆମେ ଚଟଣି ବନେଇ ନେବୁ। ଚଟଣି ବନେଇବା ପାଇଁ ଦେଖନ୍ତୁ, ଗୋଟେ ମିକ୍ସି ପଟ୍ ନେଇଛି। ଏବେ ମୁଁ ସେଇ ମିକ୍ସି ପଟ୍ରେ ଆଡ଼୍ କରିନେବି କିଛି ପୁଦିନା ପତ୍ର, କିଛି ଧନିଆ ପତ୍ର, ଦୁଇଟି କଞ୍ଚା ଲଙ୍କା, 7ରୁ 8 ବସା ରସୁଣ, 4 ଚାମଚ ଦହି, 1 ଟି ସ୍ପୁନ୍ ଗୋଟା ଜିରା, 2 ଚାମଚ ପାଖାପାଖି ପାଣି ଆଡ଼୍ କରି ନେଉଛି ମୁଁ। ଏବେ ଏଥିରେ ମୁଁ ଢଙ୍କଣ ଲଗେଇ ଭଲ ଭାବରେ ଚିକଣ କରି ବାଟି ନେବି। ଏବେ ଆମର ଚଟଣି ପୁରାପୁରି ରେଡ଼ି। ଦେଖନ୍ତୁ, ମୁଁ ଏବେ ଗୋଟେ ପରାଠାକୁ ଛିଣ୍ଡେଇ ଭିତରୁ ଦେଖାଉଛି, କେତେ ସୁନ୍ଦର ଭାବରେ ତାର ମସଲା ଭିତରେ ସବୁ ଲାଗିକି ରହିଛି, ଦେଖିପାରୁଥିବେ। ଏଇ ପରାଠା ସହିତ ଏଇ ଚଟଣିର କମ୍ବିନେସନ୍ ବହୁତ ଭଲ ଲାଗେ। ଆଶା କରୁଛି ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆପଣମାନେ ନିଶ୍ଚିତ ଲେଖା ଟ୍ରାଏ କରନ୍ତୁ ଆଉ କେମିତି ହେଲା ମୋ ସହିତ ନିଶ୍ଚିତ ସେୟାର କରନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। ସେତେ ପର୍ଯ୍ୟନ୍ତ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।